ଯଦି ଭାରତୀୟ ଦଳ ଟୁର୍ଣ୍ଣାମେଣ୍ଟର ସେମିଫାଇନାଲରେ ପହଞ୍ଚେ, ତେବେ ଏହି ଦଳ ସହ ହେବ ମ୍ୟାଚ୍। ବର୍ତ୍ତମାନ ଏହି ଗ୍ରୁପର ଛଅଟି ଦଳ ମଧ୍ୟରୁ ଚାରୋଟି ଦଳ ନ୍ୟୁଜିଲ୍ୟାଣ୍ଡ, ଅଷ୍ଟ୍ରେଲିଆ, ଇଂଲଣ୍ଡ ଏବଂ ଆୟାରଲ୍ୟାଣ୍ଡ ତିନ ତିନୋଟି ପଏଣ୍ଟରେ ଅଟକି ଅଛନ୍ତି। ଏହାଯୋଗୁଁ ଦଳଗୁଡ଼ିକ ମଧ୍ୟରେ ପ୍ରତିଯୋଗିତା ଆହୁରି ବେଶୀ ବଢ଼ିଯାଇଛି। ଯଦି ଭାରତୀୟ ଦଳ ଟୁର୍ଣ୍ଣାମେଣ୍ଟର ସେମିଫାଇନାଲରେ ପହଞ୍ଚେ, ତେବେ ଆଫଗାନିସ୍ତାନ ସେମିଫାଇନାଲ ରେସ୍ରୁ ପ୍ରାୟ ବାହାର ହୋଇଯିବ। ସେ ଏପର୍ଯ୍ୟନ୍ତ ସୁପର 12ରେ ତିନୋଟି ମ୍ୟାଚ୍ ଖେଳିଛି। ସେ ଇଂଲଣ୍ଡ ବିପକ୍ଷରେ ହାରିଥିଲା। ଏଥିସହିତ ଆୟାରଲ୍ୟାଣ୍ଡ ଏବଂ ନ୍ୟୁଜିଲାଣ୍ଡ ବିପକ୍ଷ ମ୍ୟାଚ୍ ବର୍ଷା ଯୋଗୁଁ ବାତିଲ ହୋଇଯାଇଥିଲା। ଯଦି ଭାରତୀୟ ଦଳ ଗ୍ରୁପ୍ 2ରେ ଶୀର୍ଷରେ ରହେ, ତେବେ ସେମିଫାଇନାଲରେ ଗ୍ରୁପ୍ 1 ତାଲିକାରେ ଦ୍ୱିତୀୟ ସ୍ଥାନରେ ଥିବା ଦଳକୁ ଭେଟିବ। ଏଥିସହିତ ଯଦି ଭାରତ ଦ୍ୱିତୀୟ ସ୍ଥାନରେ ରହେ, ତେବେ ସେ ଗ୍ରୁପ୍ 1 ଟେବୁଲରେ ଟପର ସହିତ ମୁହାଁମୁହିଁ ହେବ। ସାମ୍ପ୍ରତିକ ପରିସ୍ଥିତିରେ ନ୍ୟୁଜିଲାଣ୍ଡର ଟେବୁଲ ଟପରରେ ରହିବାର ସମ୍ଭାବନା ଅଧିକ ଦେଖାଦେଉଛି। ଅନ୍ୟପକ୍ଷରେ ଅଷ୍ଟ୍ରେଲିଆ ଏବଂ ଇଂଲଣ୍ଡ ଦ୍ୱିତୀୟ ସ୍ଥାନ ପାଇଁ ଲଢ଼େଇ କରିବେ ବୋଲି ଆଶା କରାଯାଉଛି। ଅବଶ୍ୟ ଲଗାତାର ବର୍ଷା ଏବଂ ଗୋଟିଏ ପରେ ଗୋଟିଏ ମ୍ୟାଚ୍ ବାତିଲ ଯୋଗୁଁ ବର୍ତ୍ତମାନ କିଛି ପୂର୍ବାନୁମାନ କରିବା ଅତ୍ୟନ୍ତ କଷ୍ଟକର।